Friends, good morning. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ସମସ୍ତେ ଆଜି କ'ଣ କରୁଛନ୍ତି? ଆଜି ତ ବର୍ଷା ବି ଆସିଲାଣି ଆମର ଏପଟେ। ଖରା ସକାଳେ ଦେଖେଇଥିଲା, କିନ୍ତୁ ପୁଣି ବର୍ଷା ଆସିଗଲାଣି। ତ ଆପଣଙ୍କ ଆଡ଼େ ବର୍ଷା ଆସିଲାଣି କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଆଉ ଆଜି ତ ଶୁକ୍ରବାର। ଆଜି ଶୁକ୍ରବାରରେ ସମସ୍ତଙ୍କର ନନଭେଜ୍ ପ୍ରାୟ ହେଇଥିବ। ତ ଆଜି ଭଲ ବାର ବି ଶୁକ୍ରବାର, ତ ସମସ୍ତଙ୍କ ନନଭେଜ୍ କ'ଣ କ'ଣ ହେଇଛି ନିହାତି କହିବେ। ଆଉ ଆମର ବି ଆଜି ନନଭେଜ୍, କାହିଁକିନା ହଜବେଣ୍ଡ ଯାଇଥିଲେ ଆମର ତାଙ୍କ ଘରକୁ। ଘରକୁ ଆସିଲେ 8ଟା ବେଳେ। 8ଟା ବେଳେ ଆସିକି ତାପରେ ଗଲେ ମାର୍କେଟ। ମାର୍କେଟରୁ କ'ଣ ଆଜି ନନଭେଜ୍ ଆଣିଛନ୍ତି? ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚାଲନ୍ତୁ।
ହଜବେଣ୍ଡ ଆଣିଛନ୍ତି ଇଲିଶି ମାଛ। ତ ଇଲିଶି ମାଛ ଆଜି ବଡ଼ ବଡ଼ ପିସ୍ ଅଛି, କାହିଁକି ନା ଗୋଟା ଇଲିଶି 500 ଗ୍ରାମ ଲେଖାଏଁ, ତ ଦୁଇଟାକୁ କିଲେ ଆଣିଛନ୍ତି। ତ ବହୁତ ବଡ଼ ପିସ୍ ବି ଆଜି ଅଛି। ଦେଖନ୍ତୁ, ଆଜି ଆମର ଇଲିଶି ମାଛ ହେବ। ତ ଏଠି ଅଛି ଇଲିଶିର ପିତ, ତ ତାକୁ ହିଁ ଭାଜିକି କ'ଣ କରିବା। ବାକି ଆପଣଙ୍କ ଘରେ ଆଜି କ'ଣ ହେଇଛି, ନିହାତି କମେଣ୍ଟ କରିକି କହିବେ। ବାକି ମୋର ତ ଦେହ ଭଲ ନାହିଁ, ତ ମୋତେ ଡକ୍ଟର ମନା କରିଛନ୍ତି ନ ଖାଇବା ପାଇଁ ମାଛ, କିନ୍ତୁ ମୁଁ ଖାଲି ଗୋଟେ ଭଜା ଖାଇବି, କାହିଁକି ନା ଗୋଟେ ହଉ ଦୁଇଟା ହଉ ଭଜା ମାଛ ଖାଇପାରିବି, କିନ୍ତୁ କୌଣସି ମସଲା କି ସୋରିଷ ଏଗୁଡ଼ାକ ଖାଇପାରିବିନି। ତ ସେଥିଲାଗି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ୟାକୁ ଧୋଇକି ଭଲ ଭାବରେ ରଖିଦେଇଛି। ଏବେ ମୁଁ ହଳଦୀ ଆଉ ଲୁଣ ଗୋଳେଇ ଦେଉଛି।
ଦେଖନ୍ତୁ, ଏବେ ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମାଛ ବାଟି ବସା କରିବା ପାଇଁ ମାଛକୁ ବି କାଟିକି ଛୋଟ ଛୋଟ ପିସ୍ କରିଦେଇଛି। କରିକି ସେଥିରେ ତେଲ, ହଳଦୀ, ସରି, ଲୁଣ ଆଉ ହଳଦୀ ତାକୁ ବି ଗୋଳେଇ ଦେଇଛି। ଏବେ ଚାଲନ୍ତୁ, କରେଇ ବସେଇ ଦେଇଛି, କାହିଁକିନା ଏବେ ଆମେ ମାଛ ଭାଜିବା। ମାଛ ଭାଜିଲା ପରେ ଦେଖନ୍ତୁ କ'ଣ କରୁଛି।
ଆଜି ସେମିତି କିଛି କୌଣସି ଆଇଟମ୍ ଉପରେ ମୁଁ କରିବିନି, କାହିଁକିନା ଆଜି ବାସ୍ ବନେଇବି ମାଛ ତେଲ ଝାଳ ବନେଇବି ଆଉ ମୁଣ୍ଡ ପକେଇକି ତାକୁ ଘାଣ୍ଟ ବନେଇବି, ଯେଉଁ ଆଳୁ, ବାଇଗଣ, ମାଛ ମୁଣ୍ଡ, ମାଛ ପିତ ପକେଇକି। ଆଉ ତାପରେ ଆଉ ମାଛ ବାଟି ବସା କରିବି, ଏତିକି, ଆଉ କିଛି କରିବିନି। ତ ଠିକ୍ ଅଛି, ମୁଁ ସେୟାର କରିଦେଉଛି। ସେମିତି କିଛି ଆଜି ଆଇଟମ୍ ନାହିଁ ଯେ ହଁ ଭଲ ଆଇଟମ୍ ବନେଇବା ପାଇଁ। ଆଉ ଆଜି ମୁଡ଼୍ ବି ନାହିଁ, ଭଲ ଲାଗୁନି, ଦେହ ବି ଭଲ ଲାଗୁନି, ତ ସେଥିଲାଗି ଦେଖନ୍ତୁ, ଖାଲି ସିମ୍ପଲ୍ କରିଦେବା କଥା। ଠିକ୍ ଅଛି, ଆମର ଗରମ ହେଇଗଲାଣି, କରେଇ ଗରମ ହେଇଗଲାଣି। ତ ଏବେ ଆମେ ତେଲ ପକାଇବା।
ମୁଁ ଏଠି ତେଲ ପକାଇ ନେଇଛି। ଅଳ୍ପ ତେଲ ଦେବେ, କାହିଁକି ନା ମୁଁ ଯେତେବେଳେ ମାଛ ଧୋଉଥିଲି ନା, ତ ବହୁତ ସେଥିରେ ତେଲ ବାହାରିଲା, ମାନେ ହାତରେ ପୁରା ଲାଗିଗଲା ତେଲ ଟାଇପ୍ର। ତ ମୋତେ ଲାଗୁଛି ମାଛରେ ବି ବହୁତ ତେଲ ବାହାରିବ, ଆଉ ସେଥିଲାଗି କମ୍ ତେଲ ନେବେ, କାହିଁକି ନା ମାଛରେ ହିଁ ତେଲ ବାହାରିବ। ମୁଁ ସେଥିଲାଗି ଏଠି କମ୍ ତେଲ ନେଇଛି, ବହୁତ କମ୍ ନେଇଛି। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଚାଲନ୍ତୁ, ଏବେ ମାଛ ଆମେ ପକାଇବା।
ଏଠି ମୁଁ ମାଛ ପକାଇ ଦେଇଛି, କାହିଁକିନା ମାଛ ପକାଇଲା ବେଳେ ଗୋଟେ ହାତରେ ମୋବାଇଲ ଧରିକି କୌଣସି କାମ କରି ହେଉନାହିଁ, ତ ସେଥିଲାଗି ମାଛ ମୁଁ ପକାଇ ସାରିଲା ପରେ ଆପଣଙ୍କୁ ଦେଖେଇଲି। କାହିଁକିନା
ଦେଖନ୍ତୁ, ଇଲିଶି ମାଛ ଭଜା ହେଇଗଲା। ତ ଏବେ ଆମେ ଏକୁ ବାହାର କରିଦେବା, କାହିଁକିନା ମୁଁ ଏକୁ ଟିକେ ହାଲକା ଭାଜିଛି ଏଥିଲାଗି, କାହିଁକିନା ମାଛ ତେଲ ଝୋଳ ହେବ, ସେଥିଲାଗି ଟିକେ କମ୍ ଭାଜିବା ଦରକାର। ସେଥିଲାଗି ମୁଁ କମ୍ ଭାଜିଛି। ଏବେ ଆମେ ବାହାର କରିଦେବା।
ଦେଖନ୍ତୁ, ଏଠି ମୁଁ ମାଛ ବାହାର କରିଦେଇଛି। ଭଜା ଅଲରେଡ଼ି ସରି ନା, ଭଜା ସରିନାହିଁ, କିନ୍ତୁ ଏଠି ଆହୁରି ଭଜା ଚାଲିଛି। ତ ମୁଣ୍ଡ ଭାଜିବାର ଅଛି, ତ ଲାଞ୍ଜ। ଏଠି ମୁଁ ସବୁ ମାଛ ବାହାର କରି ନେଇଛି। ଦେଖନ୍ତୁ, ପୁଣି ଏଠି ପକେଇଛି ଯେଉଁ ଛୋଟ ମାଛକୁ କାଟିକି ରଖିଥିଲି, ତା ସହିତ ପିତ୍ତ, ତାକୁ ଭାଜି ଏଠି ହାଲକା ଭାଜିବି, ବେଶୀ ଭାଜିବିନି, କାହିଁକିନା ଯେହେତୁ ମାଛ ବାଟି ବସା ହେବ, ସେଥିଲାଗି ୟାକୁ ମୁଁ ବେଶୀ ଭାଜିବି ନାହିଁ, କମ୍ ଭାଜିବି। ଆଉ ଦେଖନ୍ତୁ, ଏଠି ଇଲିଶିରେ ତେଲ ବାହାରିଲା। ଇଲିଶିରେ ଏଠି ତେଲ ବାହାରିଛି। ୟାକୁ ଭାତରେ ଗୋଳା ହେଇକି ଖିଆଯିବ। ଭାତରେ ପକେଇ ଖାଇବେ, ମାନେ ଖାଇଲେ ମସ୍ତ ଲାଗେ। ଆଗରୁ ବି କହିଥିଲି, ବାକି ସେଥିଲାଗି ମୁଁ ରଖିଦେଇଛି ଏଠି ବାହାର କରିକି। ଏଠି ଦେଖନ୍ତୁ, ମୁଁ ବାଟି ବସା ପାଇଁ ବାହାର କରି ନେଇଛି ମାଛ। ଏବେ ମୁଁ ତେଲ ପକେଇଛି ଏଥିରେ, କାହିଁକିନା ଚଡ଼ଚଡ଼ି ବନେଇବାର ଅଛି ମାଛ ମୁଣ୍ଡ ପଡ଼ିକି, ତ ସେଥିଲାଗି। ଦେଖନ୍ତୁ, ଆଗରୁ ତ ବହୁତ ଥର ବନେଇଛି, ବାକି ଆଜି କୌଣସି ଆଇଟମ୍ ବନେଇବା ପାଇଁ ଇଚ୍ଛା ହେଲାନି ନୂଆ ନୂଆ, ତ ସେଥିଲାଗି ଆଜି ସିମ୍ପଲ୍ ଖାଇବା ବନେଇଦେଲି। ଡେଲି ଯେଉଁଟା ହୁଏ, ସେ କେବେ କେବେ ହୁଏ ଏମିତି ନା, ତ ବନେଇଦେଲି। ବାକି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ପାଞ୍ଚ ଫୁଟଣ ପକାଇବା। ଚାଲନ୍ତୁ, ଏଠି ତେଲ ଗରମ ହେଇଗଲାଣି, ଏବେ ପାଞ୍ଚ ଫୁଟଣ ପକାଇବା। ଏଠି ପାଞ୍ଚ ଫୁଟଣ ପକାଇ ନେଇଛି, ଦେଖନ୍ତୁ। ତାପରେ ଏଠି ପିଆଜ ପକାଇବା। ଏଠି ଦେଖନ୍ତୁ, ମୁଁ ଧୋଇକି ରଖିଛି ପରିବା ଚଡ଼ଚଡ଼ି ପାଇଁ, ସୁଜୁନା ଡଣ୍ଠା ଆଉ ବାଇଗଣ, ଆଳୁ। ତାପରେ ମାଛ ମୁଣ୍ଡ ପଡ଼ିବ, ମାଛ ପିତ ବି ପଡ଼ିବ। ଠିକ୍ ଅଛି, ଆମର ଏବେ ପିଆଜ ହେଇସାରିଲାଣି, ତ ଆମେ ଏବେ ପକାଇବା ପରିବା। ପିଆଜ ହେଇ ଆସିଲାଣି, ଚାଲନ୍ତୁ ଏବେ ପରିବା ଆମେ ପକାଇବା। ଦେଖନ୍ତୁ, ଏବେ ମୁଁ ପରିବା ପକାଇ ଦେଇଛି। ତାପରେ ଲୁଣ, ହଳଦୀ ତାକୁ ପକାଇ ଦେଇଛି। ଏବେ ମୁଁ ତାକୁ ମିକ୍ସ କରିଦିଏ। ମିକ୍ସ କଲା ପରେ ତାପରେ ୟାକୁ ଘୋଡ଼େଇ ଦେବା। ଏବେ ତାକୁ ମୁଁ ଘୋଡ଼େଇ ଦେଇଛି, ଟିକେ ସିଝିବା ପାଇଁ ଛାଡ଼ି ଦେଇଛି ବାସ୍। ଏଠି ସେ ସିଝୁଥାଉ, କିଛି ଅଲଗା କାମ କରିବା। ଏଠି ମୁଁ ଦେଖନ୍ତୁ ନେଇଛି କାଜୁ ଆଉ ଧଳା ସୋରିଷ ଆଉ ଆମର ଏଇଟା କ'ଣ, ବାଦାମ। ତ ବାଦାମ ନେଇଛି, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ବନାଯିବ ବାଟି ବସା ଆଉ ତେଲ। ଏଥିରେ ଦେଖନ୍ତୁ, ମୁଁ ଚଡ଼ଚଡ଼ିରେ ପକାଇ ଦେଇଛି। ୟା ପରେ ସିଝିଗଲାଣି, ତ ଢଙ୍କଣ ଖୋଲିକି ମାଛ ମୁଣ୍ଡ ପକାଇ ଦେଇଛି ଆଉ ପିତ ପକାଇ ଦେଇଛି ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ଜିରା ଗୁଣ୍ଡ। ବାସ୍, ଏତିକି ପକାଇ ଦେଇକି ଏବେ ତାକୁ ମୁଁ ମିକ୍ସ କରିଦେଉଛି। ଏବେ ଆମର ହେଇଗଲା, ଏକୁ ଏବେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି, ବହୁତ ଟେଷ୍ଟ ଲାଗେ। ୟା ପରେ ଦେଖନ୍ତୁ, ମାଛ ବାଟି ବସା ପାଇଁ ଏଠି ନେଇଛି ପିଆଜ, ଟମାଟ ଆଉ କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗ୍ରାଇଣ୍ଡିଙ୍ଗ ହେଇଥିବା ତାକୁ ବି ନେଇଛି, ଆଉ ଗୋଟା ଜିରା ନେଇଛି। ବାସ୍ ଏତିକି କି। ଆଉ ହଁ, ସୋରିଷ ତେଲ ନେଇଛି ଏଥିରେ। ତାପରେ ମୁଁ ୟାକୁ ଚକଟି ଦେବି ଭଲସେ। ଦେଖନ୍ତୁ, ୟାକୁ ଭଲସେ ପୁରା ଚକଟି ଦେଇଛି। ୟାପରେ ମାଛକୁ ରଖିଥିବା ମାଛକୁ ୟା ଭିତରେ ପକାଇଦେଲେ, ତାପରେ ୟାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ପୁରା ଭଲସେ ମିକ୍ସ କରିକି ରଖିଦେଇଛି। ଏବେ ଆମର ତେଲ ଗରମ ହେଇଗଲା।
ମାଛକୁ ଯେଉଁ ଗୋଳେଇକି ରଖିଛନ୍ତି, ଏବେ ତାକୁ ଆମେ ପକାଇଦେବା। ଦେଖନ୍ତୁ, ଏବେ ମୁଁ ପକାଇ ଦେଇଛି। ଏବେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ୟାର କଲର୍ ନା ବହୁତ ବଢ଼ିଆ, ବାକି ଏମିତି ଭିଡ଼ିଓରେ ଏମିତି ଆସୁଛି, କିନ୍ତୁ ବହୁତ ବଢ଼ିଆ କଲର୍ ତାର ଅଛି କି। ଠିକ୍ ଅଛି, ଏବେ ଆମେ ତାକୁ ଘୋଡ଼େଇ ଦେବା। ଆଉ ତାପରେ ଆମେ ଆମ୍ବୁଲ, ମୁଁ ଆମ୍ବୁଲ ରଖିଥିଲି ଭିଜେଇକି, ତାକୁ ଟିକେ ଚକଟି ଦେଇକି ତା ଦେହରେ ପକାଇଦେବି। ପକାଇଦେଲା ପରେ ବାସ୍ ହେଇଗଲା। ଆଉ ମୁଁ ଏବେ ଘୋଡ଼େଇ ଦେଉଛି ତାକୁ। ଦେଖନ୍ତୁ, ଏବେ ହେଇ ଆସିଲାଣି। ହେଇ ଆସିଲାଣି ମାନେ ଆଉ ଟିକେ ପାଣି ତା'ର ଇଏ ହେବ, ଟିକେ ଗ୍ରେଭି ଗ୍ରେଭି ହେବ। ବାକି ଦେଖନ୍ତୁ, ଏଠି ମୁଁ ରଖିଛି ଆମ୍ବୁଲକୁ ଚକଟିକି। ତ ଏବେ ଆମେ ଆମ୍ବୁଲକୁ ୟା ଦେହରେ ପକାଇଦେବା। ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି। ଏବେ ଆମେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବା। କଞ୍ଚା ସୋରିଷ ତେଲ ଏଇଥିପାଇଁ ପକାଇଲେ ଟିକେ ଆମେ ଯେଉଁ ନେଇଛନ୍ତି, କଞ୍ଚା ସୋରିଷ ତେଲ ଏଇଥିପାଇଁ ପକାଇଲେ ସୋରିଷ ଯେଉଁ ଆମେ ନେଇଛନ୍ତି ତ ସେଇଟା ସ୍ମେଲ୍ ଆଉ ହେବନି, ସୋରିଷ ବାସ୍ନା ହିଁ ହେବନି। ତ ସେଥିଲାଗି କଞ୍ଚା ସୋରିଷ ତେଲ ପକାଇଦେଲେ ଆଉ ଟୋଟାଲି ବାସ୍ନା ହିଁ ହେବନି, ବହୁତ ଟେଷ୍ଟ ବି ଲାଗେ କଞ୍ଚା ସୋରିଷ ତେଲ। ଦେଖନ୍ତୁ, ଏବେ ପକାଇଦେଲି। ଏଥିରେ ଆଉ ଟିକେ ପାଣିଟା ତା'ର ମରିବ, ନହେଲେ ଭଲ ଟେଷ୍ଟ ଆସିବନି। ଦେଖନ୍ତୁ, ବହୁତ ସୁନ୍ଦର, କିନ୍ତୁ ଏ ଭିଡ଼ିଓରେ କ'ଣ ପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ଏବେ ୟାର କଲର୍ କେତେ ସୁନ୍ଦର ଆସିଯାଇଛି। ଆମେ ବର୍ତ୍ତମାନ ଏହାକୁ ବାହାର କରିଦେବା, ତାପରେ ତେଲଝାଳ ପାଇଁ ପ୍ରସ୍ତୁତ କରିବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ତେଲଝାଳ ପାଇଁ ମୁଁ ନେଇଯାଇଛି ଆମର ତେଲ କିଛି ନେଇଯାଇଛି। ତାପରେ ଆମେ ଏବେ କଳା ଜିରା ରଖିଛନ୍ତି, କଳା ଜିରାକୁ ପକାଇଦେବା। ତାପରେ କଞ୍ଚା ଲଙ୍କା ଚିରିକି ରଖିଥିବା ତାକୁ ନେଇଯିବା ଏବେ। ଦେଖନ୍ତୁ, ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ଆମେ ଏବେ କିଛି ପାଣି ଦେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ପାଣି ନେଇଯାଇଛି। ଏକୁ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇ ପ୍ରୋସେସ୍ରେ ଆପଣ କରିବେ ତେଲଝାଳ, ବହୁତ ଟେଷ୍ଟି। ଆଉ ଗୋଟେ ପ୍ରୋସେସ୍ରେ ମୁଁ କହିଥିଲି, କିନ୍ତୁ ଏଇ ପ୍ରୋସେସ୍ରେ ମୁଁ କେବେ କହିନାହିଁ। ତ ଏଇ ପ୍ରୋସେସ୍ରେ କରିବା ଆହୁରି ଟେଷ୍ଟି ଲାଗିବ। ୟାକୁ ଏମିତି ନିହାତି ବନେଇକି ଖାଇବେ, ଦେଖିବେ, ତାପରେ ମୋତେ କହିବେ। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତ ଏବେ ଆମେ ମାଛକୁ ପକାଇବା। ଏବେ ମୁଁ ମାଛକୁ ପକାଇଦେଲି। ଏଠି ଦେଖନ୍ତୁ, କାଜୁ ଆଉ ସୋରିଷ ବାଦାମ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତ ଏଟାକୁ ଆମେ ଏବେ ପକାଇଦେବା। ଦେଖନ୍ତୁ, ଏବେ କଲର୍ କେତେ ସୁନ୍ଦର ଆସିଗଲାଣି। ଏବେ ଆମର ହେଇଗଲାଣି ମାଛ ତେଲ ଝାଳ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି।
ଏମିତି ହିଁ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି। ଯଦି ବି ଆପଣ ଖାଲି ସୋରିଷରେ ବି କରିପାରିବେ, ସେମିତି ନାହିଁ କି ବାଦାମ କି କାଜୁ ପକାଇବା ନିହାତି ଦରକାର, ସେମିତି ନାହିଁ। ଆପଣ ଖାଲି ସୋରିଷ ବି ୟୁଜ୍ କରିପାରିବେ, ଆହୁରି ବି ଟେଷ୍ଟ ଲାଗିବ ସେମିତି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏବେ ଆମେ ୟାକୁ ବାହାର କରିଦେବା। ଲାଷ୍ଟରେ, ହଁ, ଲାଷ୍ଟରେ ମୁଁ ଆକ୍ଚୁଆଲି ଲୁଣ ଦେଇଥିଲି ଆଉ କଞ୍ଚା ସୋରିଷ ତେଲ ଦେଇଥିଲି, ଠିକ୍ ଅଛି। ଆଉ କାହିଁକିନା ଯେକୌଣସି ତରକାରୀ ରାନ୍ଧିବେ ନା ସୋରିଷରେ, ତ ନିହାତି ଲାଷ୍ଟରେ କଞ୍ଚା ସୋରିଷ ତେଲ ନଦେଲେ ତା'ର ଯେଉଁ ଆମର କ'ଣ କହିଲ ସୋରିଷର ସ୍ମେଲଟା ବହୁତ ଆସିବ। ସେଥିଲାଗି ସେଟାକୁ ସେ ଟିକେ ସ୍ମେଲଟାକୁ କାଟିଦିଏ କଞ୍ଚା ସୋରିଷ ତେଲ, ଆହୁରି ବି ଟେଷ୍ଟ ବି କରାଏ। ଦେଖନ୍ତୁ, ଆମର ଏବେ ହେଇଗଲା ମାଛ ତେଲ ଝାଳ। ମୋର ଏବେ ରୋଷେଇ ସରିଗଲା, ବହୁତ ଜଲ୍ଦି ବି ଆଜି ସରିଗଲା, ବହୁତ ଖୁସି। ଆଉ କାହିଁକିନା ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ରୋଷେଇ ସରିବ ମୋ ପାଇଁ ସେତେ ଭଲ। ତ ସିଏ ଆସିନାହାନ୍ତି, ଆସିଲେ ଖାଇବୁ।